ଆଜିଠୁ ଆରମ୍ଭ ହୋଇଛି 18ରୁ 59 ବର୍ଷ ବୟସ୍କଙ୍କୁ ମିଳିବ ମାଗଣା ବୁଷ୍ଟର ଡୋଜ। ଆଗାମୀ 75 ଦିନ ପର୍ଯ୍ୟନ୍ତ ଏହି ଡ୍ରାଇଭ ଜାରି ରହିବ। ତେବେ ଏହି ପରିପ୍ରେକ୍ଷୀରେ ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ପୁରୁଣା ମେଡିକାଲରେ ଆରମ୍ଭ ହୋଇଛି ବୁଷ୍ଟର ଡୋଜ। ହିଞ୍ଜିଳି ଅଧ୍ୟକ୍ଷ ସୁବାଷ ପୋଲାଈ, ମେଡିକାଲ ଇନଚାର୍ଜ ଡକ୍ଟର ପ୍ରତିଭା ପାତ୍ର, ବିଡ଼ିଓ ସୁବ୍ରତ କୁମାର ଜେନା, ତହସିଲଦାର ପ୍ରଭାତ ପରିଡା, ଡିପିଏମ ଶ୍ୟାମସୁନ୍ଦର ତ୍ରିପାଠୀ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ।
Shyamsundar Tripathi, District Program Manager, National Health Mission.
କ'ଣ କହିବେ, ଆଜିର ଟୀକା କାର୍ଯ୍ୟକ୍ରମ ବୁଷ୍ଟର ଡୋଜ୍ ଆରମ୍ଭ ହୋଇଛି, ଲୋକମାନଙ୍କୁ କ'ଣ ବାର୍ତ୍ତା ଦେବେ?
ନାଇଁ, ବାର୍ତ୍ତା ଦେବାର ଗୋଟିଏ ଜିନିଷ ହେଉଛି ଯେ ଆମେ କେମିତି ସମସ୍ତେ ଜାଣିଛେ ଯେ କୋଭିଡ଼ର ବର୍ତ୍ତମାନ ଆଉ ଥରେ ତା'ର ସ୍ପ୍ରେଡ୍ ଆରମ୍ଭ ହୋଇଛି। ଆପଣମାନେ ଦେଖୁଥିବେ, ଡିଫରେଣ୍ଟ ମିଡ଼ିଆରେ ବି ଦେଖୁଥିବେ। ତ ସେଥିପାଇଁ ଭ୍ୟାକ୍ସିନେସନ୍କୁ ଭାରତ ସରକାର ତାକୁ ବୁଷ୍ଟଅପ୍ କରିଛନ୍ତି। ଆମେ ତାକୁ ଏବେ ଏଇଠି ଷ୍ଟାର୍ଟ କଲୁ ହିଞ୍ଜିଳିରେ ଯେ 18 ଟୁ ଯେଉଁ 59 ଇୟର୍ସ, ଆଗ ଯେଉଁ 60 ଇୟର୍ସ ଏବଭ୍ ବୁଷ୍ଟର ଡୋଜ୍ ଥିଲା, ବର୍ତ୍ତମାନ 18 ଏବଭ୍ ହେଇଗଲା। ଆମେ ତାକୁ କ୍ୟାମ୍ପେନ୍ ମୋଡ଼୍ରେ ଅଗଷ୍ଟ 15 ସୁଦ୍ଧା ସମସ୍ତେ ସାଚୁରେଟ୍ କରିବା ପାଇଁ ପ୍ଲାନିଂ ଅଛି। ସେଥିପାଇଁ ଆଜି କାର୍ଯ୍ୟକ୍ରମଟି ଶୁଭାରମ୍ଭ ହେଇଛି। ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ବି ଅଛନ୍ତି ଆଉ SDM ଆସିଥିଲେ, ବିଡ଼ିଓ, ତହସିଲଦାର, ସମସ୍ତଙ୍କ ସହ ଇଏରେ ଆମେ ଇନାଗୁରେସନ୍ କଲୁ। କାର୍ଯ୍ୟକ୍ରମ ଚାଲିଛି ଆଉ।
କ'ଣ କହିବେ, ଆଜିର ଟୀକା ବୁଷ୍ଟର ଡୋଜ୍ ଆରମ୍ଭ ହୋଇଛି, କ'ଣ କହିବେ?
ମୁଁ ଡକ୍ଟର ପ୍ରତିଭା କୁମାରୀ ପାତ୍ର, ସୁପରିଟେଣ୍ଡେଣ୍ଟ SDH Hinjilicut. ଆଜି କେନ୍ଦ୍ର ସରକାର ଆମ ଓଡ଼ିଶା ସରକାରଙ୍କର ମିଳିତ ମାନେ ଉଦ୍ୟମରେ ଆମର ଆଜି ବୁଷ୍ଟର ଡୋଜ୍ 15 ବର୍ଷରୁ 60 ବର୍ଷ ପର୍ଯ୍ୟନ୍ତ ଏଇଟା ଆମର ଆଜି ଷ୍ଟାର୍ଟ ହେଲା ଆମର ଏଇ ଯେଉଁ ହିଞ୍ଜିଳି ଆମର ମ୍ୟୁନିସିପାଲିଟି ଇଏରେ। ତ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ଆସି ଶୃଙ୍ଖଳା ଯୋଗେ ଆସନ୍ତୁ, ଟୀକା ଦେଇକି ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। କାରଣ କରୋନାର ଚତୁର୍ଥ ଲହର ବର୍ତ୍ତମାନ ଆରମ୍ଭ ହେବାର ଚାଲିଛି, ବଢ଼ି ବଢ଼ି ଚାଲିଛି। ତ ସମସ୍ତଙ୍କୁ ଅନୁରୋଧ କରି ସମସ୍ତେ ଆସି ଟୀକା ନେଇକି ସୁରକ୍ଷିତ ରୁହନ୍ତୁ, ଏତିକି ବାସ୍ ମୁଁ କହୁଛି।
ପ୍ରଥମ ଦିନରେ 18ରୁ 59 ବର୍ଷ ବ୍ୟକ୍ତିମାନେ ଟିକା କେନ୍ଦ୍ରକୁ ଆସି ବୁଷ୍ଟର ଡୋଜ୍ ଟିକା ନେଇଥିବା ଦେଖିବାକୁ ମିଳିଥିଲା। ହିଞ୍ଜିଳିକାଟୁରୁ ବିଦ୍ୟାଧର ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।